ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ମୁଇଁ କେନ୍କେ ଆସିଛେ ଯେ ଦେଖୁନ୍, ଆସୁନ୍ ଦେଖଉଛେ ମୁଇଁ। ଦେଖୁନ୍, ମୁଇଁ ଆସିଛେ ଶିବ ମନ୍ଦିର। ଆଉ ଆଜି ହେଉଛି ଗୁରୁବାର। ହେନ୍ତା ଆସିଥିଲେ ଗୋଟେ କାମରେ ଯେ ସେମାନଙ୍କର ଘରେ ନିଜେ ଏକା ଶିବ ମନ୍ଦିର ଇଏ କରିଛନ୍, ତ ଟିକେ ଦର୍ଶନ ଇଏ କରିଯାଉଛେ। ଆପଣମାନେ ବି ଦର୍ଶନ କରୁନ୍, ଶ୍ରାବଣ ମାସେ ବହୁତ ପୁଣ୍ୟ ମିଲ୍ବା। ଦେଖୁନ୍, ବହୁତ ସୁନ୍ଦର ଇଏରେ ଅଛି। ଭାଗ୍ୟରେ ଥିଲେ ଏସବୁ ମିଲ୍ସି ଦର୍ଶନ କରବାରଟା। ଦେଖୁନ୍, ବହୁତ ସୁନ୍ଦର ଜାଗାରେ ଇଏ ଅଛି। ଦେଖୁନ୍, ନନ୍ଦୀ ବାବାକେ ବି ଟିକେ ଦର୍ଶନ କରିଦିଉନ୍। ଆଉ କେତେ ସୁନ୍ଦର ଭିଉ ଅଛି ଯେ ଦେଖୁନ୍। ପୁରା ତାଙ୍କ ନିଜର ଘର ଲେଖା ଇଏ କରିଛନ୍ ଦେଖୁନ୍। ଠିକ୍ ଅଛି, ଆଜି ଏ ଛୋଟିଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ମିନି, ଆପଣମାନେ ଦର୍ଶନ କରୁନ୍। ଦେଖୁନ୍, ମୁଇଁ ଆଜି ବନେଇଥିଲି ଇଟଲି। ଏଇଟା ଦେଖୁନ୍, ମୋର୍ ମୋବାଇଲ୍କେ କାଣା ହଉଛି ଯେ କିଏ ଜାନି ବୁଆ। ଏଇଟା ଦେଲ୍ ଚଟନି, ଆଉ ଏଇଟା ମୋଟା ଚଟନି, ଏଇଟା ପୁରା ପତଲା ଚଟନି। ଆରୁ କରିଥିଲି ମୁଇଁ ଦେଖୁନ୍, ଏଇଟା କରିଥିଲି ବେସନ ଘୋଲ। ତାପରେ ଏଇଟା କାଲିର ଥିଲା ଚନା ତରକାରୀ, ଏଇଟା ରାଗ ଚଟନି, ଆରୁ ଏଇଟା ଆଲୁ ଝୋଲ, ଆରୁ ଏଇଟା ଦେଖୁନ୍ ମୋଟା ଚଟନି। ଏଇଟା ହେଲା ସକାଲର ନାସ୍ତା। ଦେଖୁନ୍, ମୁଇଁ ବନଉଛେ ଆଜି ଚାରୁ ପାଏନ୍, ଡେଲ୍ ଦୁଲା କିଛି ନାଇଁନ। ଆଉ ଏଇଟା ପକେଇ ଦେଇଛେ ତେତେଲ୍, ଫୁଟିଗଲାନ। ଏଥି ଟମାଟର ଦେବାର କଥା, ଟମାଟର ତ ଜାନିଛନ୍ କାଣା ରେଟ୍ ଅଛି ଯେ। ଆଉ ସେଥିରେ ମୁଇଁ ପକାମି ଦେଖୁନ୍, ଏଇଟା ଅଛି ପିଆଜ, ଦୁଇଟା ପିଆଜକେ ବଡ଼ ବଡ଼ କରି କାଟିଛେ। ତାପରେ ଏଇଟା ଅଛି ଅଦା, ତାପରେ ଏଇଟା ଅଛି କଞ୍ଚା ମିର୍ଚା, ଧନିଆ ପତର, ଆଉ ଏଇଟା ଅଛି ଲେସୁନ୍। ସବୁକେ କାଟିକି ରଖିଛେ, ସବୁ ଏଥିରେ ତେତେଲ୍ ପାଏନ୍ ଥି ପକେଇଦେମି। ଆଉ ତାପରେ ଦେମି ଜିରା ଆଉ ଗୁଟ ମିର୍ଚି ବାଟିକରି ସେଠି ବାଟି ଯାଏସି ଆଉ ପକାମି। ଏଇଟା ସବୁକେ ପକେଇ ଦେସି ମୁଇଁ। ଫୁଟିଗଲାନ, ଏଥି ହଳଦୀ ନେଇ ଦେବାର୍ ଦେମି। ଏଥିରେ ପକେଇ ଦଉଛେ ଦେଖୁନ୍, ପହଲା ଦେଇଛେ ଦେଖ, ଦୁଇଟା ପିଆଜ ବଡ଼ ବଡ଼ କରିକି କାଟି ଦେଇଛେ। ଆଉ ଏଇଟା ଦେଇଛେ ଅଦା, ଆଉ ଏଇଟା ଅଛି ଲେସୁନ୍ ଦେଖୁନ୍। ତାପରେ ଏଇଟା ହେଲା କଞ୍ଚା ମିର୍ଚା, ଆଉ ଏଇଟା ହେଲା ଧନିଆ ପତ୍ର। ହଳଦୀ ନାଇଁନ, ଅନେକ କରିଛେ, ଟିକେ ଫୁଟୁଥାଉ। ତାପରେ ନୁନ୍ ଟିକେ ପକେଇଦେମା ଏଥିରେ। ତାକେ 10 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ଏଥିରେ ଅଦା ଆଉ ଗୁଟ ମିର୍ଚି ବାଟିକରି ଦେମି ଇହାଦେ, ବାଟି ଯାଏସି ଟିକେ। ଲାଇଟ୍ ନାଇଁ ଜଲବା। ଦେଖୁନ୍, ଏବେ ଜିରା ଆରୁ ଗୁଟ ମିର୍ଚିଟା ବାଟିକରି ଆନଲି, ଡାଲି ଦଉଛେ। ଆଉ ହଳଦୀଟା ଅନେକ କରାଲି। ଆଉ ହଳଦୀ ଟିକେ ଦେଇ ଦେଇକରି 5-10 ମିନିଟ୍ ଲାଗି ଏଇଟା ଢାପି ଦେସି। ତାପରେ ପରଜନା ଦେମା। ଦେଖୁନ୍, 10 ମିନିଟ୍ ହେଇଗଲା, ମୁଇଁ କଡ଼େଇ ଗରମ କରିଦେଇଛେ, ତେଲ ବି ଡାଲି ଦେଇଛେ, ଗରମ ହେଇଗଲାନ।
ଆଉ ଏଥିରେ ମୁଇଁ ଦେମି, ଏଥିରେ ଛଅ ପରଝନା ଦେବାର୍ ଲାଗି ଶୁଖା ମିର୍ଚା ନେଇଛେ, ଏତେ ପଞ୍ଚ ଫୁଟନା, ଲେସୁନ୍ ଆଉ କରିଆ ପତର୍ ଆଉ ଧନିଆ ପତର୍। ପହଲା ଦେଇଦେମା ଲେସୁନ୍କେ, ତାପରେ ଦେଇଦେମା ଶୁଖା ମିର୍ଚା, ତାପରେ ଦେଇଦେମା ପଞ୍ଚ ଫୁଟନା, ତାପରେ ଦେଇଦେମା କରିଆ ପତର୍। ବିନା ମିର୍ଚିଙ୍ଗା ପତରରେ ଚାରୁ ପାଏନ୍ ବିଲକୁଲ ବି ଟେଷ୍ଟ ନାଇଁ ଆସେ। ଆଉ ଚାରୁ ପତରର ମେନ୍ ହେଲା ଚାରୁ ପାଏନ୍ର ଇ ଚାରୁ ପତର ଏକା ତାର ଖାସିୟତ ହେ। ଆଉ ଏଥିରେ ଦେଇଦେମା ଧନିଆ ପତର। ଆଉ ଦେଖୁନ୍, ଚାରୁ ପାଏନ୍ ବନାବାର ତାର ମତଲବ ଇଟା ଯେ ଦେଲ୍ ହେଲେ ଯାକୁ ଚଲେ ସେଟା ନେଇ, ଆଉ ଦେଲ୍ ନି ଥିଲେ। ଦେଖୁନ୍, ପରଝନା ରେଡ଼ି ହେଇଗଲା ଆଉ ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ତାର ଚାରୁ ପାଏନ୍ର ଏଇଟା ଗୋଟେ ଯେ ଆମେ ଦେଖୁନ୍ ବର୍ଷ ସାରା ଲାଗି ଯେନ୍ତା କଲେ ବି ତେତେଲ୍ ଆମର ଆମେ ଷ୍ଟୋର୍ କରିକି ରଖୁଛୁଁ। ଆଉ ଯେତେବେଲେ ଘରେ ତେଲ୍ ନି ଥିଲେ ଆମେ ଆରାମସେ ଚାରୁ ପାଏନ୍ ବନେଇକରି ଖାଇପାର୍ମା। ଆଉ ଚାରୁ ପାଏନ୍ ସାଙ୍ଗେ ଆଲୁ ଭଜା ହେଇଗଲା ବେଲେ ହେଲା। ଠିକ୍ ଅଛି, ଯଦି ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ କିଏ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।